ସାଙ୍ଗମାନେ, ଦିନକର ଘଟଣା, ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁ ଦୁଇ ଜଣ କଥାବାର୍ତ୍ତା ହେଉଥିଲେ। ହଠାତ୍ ସେହି ସମୟରେ ଦେବଋଷି ନାରାୟଣ ନାରାୟଣ କହି ନାରଦ ମୁନି ସେମାନଙ୍କ ପାଖକୁ ଆସିଲେ ଏବଂ ଭଗବାନ ବିଷ୍ଣୁଙ୍କୁ ନାରଦ ମୁନି କହିଲେ, ହେ ଦେବ, ମୁଁ ଆଜି ମର୍ତ୍ତ୍ୟଲୋକକୁ ଭ୍ରମଣ କରିବା ପାଇଁ ଯାଇଥିଲି। ସେଠାରେ ମୁଁ ଦେଖିଲି କିଛି ସ୍ତ୍ରୀମାନେ ତ ନିଜ ସ୍ୱାମୀ ପ୍ରତି ଅତ୍ୟନ୍ତ ପତିବ୍ରତା ଅଛନ୍ତି, କିନ୍ତୁ ଅନ୍ୟ କିଛି ସ୍ତ୍ରୀମାନେ ନିଜ ସ୍ୱାମୀ ପ୍ରତି ଆଦୌ ପତିବ୍ରତା ନାହାନ୍ତି। ସେମାନେ ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖୁଛନ୍ତି। ଆଉ କିଛି ପୁରୁଷମାନେ ମଧ୍ୟ ଏମିତି ଦେଖିଲି, ଯେଉଁମାନେ କି ଅନ୍ୟ ନାରୀ ସହିତ ସମ୍ପର୍କ ରଖୁଛନ୍ତି, ସେମାନେ ନିଜ ସ୍ତ୍ରୀ ସହିତ ସମ୍ପର୍କ ରଖୁନାହାନ୍ତି। ସେଥିରେ ନାରଦ ମୁନି ଭଗବାନ ବିଷ୍ଣୁଙ୍କୁ ପଚାରିଲେ, ହେ ଦେବ, କାହିଁକି ମର୍ତ୍ତ୍ୟଲୋକରେ ସ୍ତ୍ରୀମାନେ ଏହିପରି ଭାବରେ ହେଉଛନ୍ତି? ତାଙ୍କର ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଭଗବାନ ବିଷ୍ଣୁ ମାତା ଲକ୍ଷ୍ମୀଙ୍କୁ କହୁଛନ୍ତି, ହେ ଦେବୀ, ତମେ ନାରଦ ମୁନିର ଏଇ ଯେଉଁ ମନ ଭିତରେ ଆସିଥିବା ସନ୍ଦେହକୁ ଦୂର କରିପାରିବେ? ସେଥିରେ ମା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କୁ ପ୍ରତି ଉତ୍ତର ଦେଇ କହୁଛନ୍ତି, ଆଜ୍ଞା, ମୁଁ ନିଶ୍ଚିତ ନାରଦ ମୁନିଙ୍କ ମଧ୍ୟରେ ଏଇ ଯେଉଁ ନାରୀମାନଙ୍କୁ ନେଇ ଚିନ୍ତାଧାରା, ନାରୀମାନଙ୍କୁ ନେଇ ଯେଉଁ ସନ୍ଦେହ ଆସିଛି ଯେ ନାରୀମାନେ କାହିଁକି ଅନ୍ୟ ପୁରୁଷ ସହିତ ସମ୍ପର୍କ ସ୍ଥାପନ କରୁଛନ୍ତି, ତା ସହିତ ମଧ୍ୟ ମର୍ତ୍ତ୍ୟଲୋକରେ କିଛି ନାରୀ କମ୍ ବୟସରେ ବିଧବା ମଧ୍ୟ ହେଇଯାଉଛନ୍ତି। ଏହା ପଛର ସମ୍ପୂର୍ଣ୍ଣ ରହସ୍ୟ ଆଜି ମୁଁ ନାରଦ ମୁନିଙ୍କୁ ଜଣାଇବି ଗୋଟାଏ କାହାଣୀ ମାଧ୍ୟମରେ। ସେଥିପାଇଁ ସାଙ୍ଗମାନେ, ଆପଣମାନେ ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଭିଡ଼ିଓ ଯଦି ଭଲ ଲାଗିବ, ଏହାକୁ ଗୋଟାଏ ଲାଇକ୍ଟିଏ କରିଦେବେ। ଚାଲନ୍ତୁ, ବିନା ଡେରି କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଦେଖନ୍ତୁ, ଦିନକର ଘଟଣା, ମର୍ତ୍ତ୍ୟଲୋକରେ ଜଣେ ମୁନି ରହୁଥିଲେ। ମୁନିଙ୍କର ନାମ ଥିଲା ମହର୍ଷି। ତାଙ୍କର ଜଣେ ପତ୍ନୀ ଥିଲେ। ପତ୍ନୀଙ୍କର ନାମ ଥିଲା ସୁଶୀଳା। ମହର୍ଷି ମୁନି ବହୁତ ପୀଡ଼ାରେ ଥିଲେ। ତାଙ୍କୁ ବହୁତ ରୋଗ ହେଇଥିଲା, କୁଷ୍ଠ ରୋଗ ହେଇଥିଲା। ଏହିପରି ଭାବରେ ତାଙ୍କୁ ବହୁତ ରୋଗ ବ୍ୟାଧି ହେଇଥିଲା। ସେ ବହୁତ ପୀଡ଼ାରେ ଥିଲେ। ତାଙ୍କର ଯେଉଁ ପତ୍ନୀ ଥିଲେ ସୁଶୀଳା, ସେ ଅତ୍ୟନ୍ତ ପତିବ୍ରତା ଥିଲେ। ସେ ପ୍ରତ୍ୟେକ ଦିନ ଭଗବାନଙ୍କୁ ପୂଜା କରୁଥାନ୍ତି, ତାପରେ ଆସି ନିଜ ସ୍ୱାମୀକୁ ମଧ୍ୟ ପୂଜା କରୁଥାନ୍ତି। ପ୍ରତ୍ୟେକ ଦିନ ସେ ନିଜର ସ୍ୱାମୀଙ୍କୁ ମଧ୍ୟ ପୂଜା କରୁଥାନ୍ତି। ମହର୍ଷି ମୁନି ମଧ୍ୟ ତାଙ୍କ ଉପରେ ଅତ୍ୟନ୍ତ ପ୍ରସନ୍ନ ଥିଲେ। ଦିନକର ଘଟଣା, ମହର୍ଷି ମୁନି ଯାଇଛନ୍ତି ବାହାରକୁ ଟିକେ ଭ୍ରମଣ କରିବା ପାଇଁ। ସେ ଛୁଟା ଅବସ୍ଥାରେ ଛୁଟେଇ ଛୁଟେଇ ବହୁତ କଷ୍ଟ କରି ବାହାରକୁ ଭ୍ରମଣ କରିବାକୁ ଯାଇଛନ୍ତି। ସେହି ସମୟରେ ତାଙ୍କ ସାମ୍ନା ଦେଇ ଜଣେ ବେଶ୍ୟା ଚାଲିଗଲା। ମହର୍ଷି ମୁନି ସେହି ବେଶ୍ୟାର ରୂପକୁ ଦେଖି ଅତ୍ୟନ୍ତ ମୋହିତ ହୋଇଗଲେ ଏବଂ ତାଙ୍କୁ କେମିତି ପାଇବେ ସେ କଥା ଚିନ୍ତା କରିବାକୁ ଲାଗିଲେ। ସେ ସେଠାରୁ ଘରକୁ ପଳାଇ ଆସିଲେ। ଘରକୁ ପଳାଇ ଆସି ଅତ୍ୟନ୍ତ ଚିନ୍ତାରେ ରହିବାକୁ ଲାଗିଲେ। ଯେତେବେଳେ ସୁଶୀଳା, ଦେବୀ ସୁଶୀଳା ମହର୍ଷି ଋଷିଙ୍କର ଏହି ଅବସ୍ଥା ଦେଖିଲେ, ସେତେବେଳେ ଦେବୀ ସୁଶୀଳା ଅତ୍ୟନ୍ତ ଚିନ୍ତାରେ ପଡ଼ିଗଲେ। ସେ ଆସି ମହର୍ଷି ଋଷିଙ୍କ ପାଖରେ ପହଞ୍ଚିଲେ ଏବଂ ତାଙ୍କୁ ପଚାରିଲେ, ହେ ଋଷି, ଆପଣଙ୍କର କ'ଣ ହେଇଛି? ଆପଣ କାହିଁକି ଏତେ ଚିନ୍ତାରେ ରହୁଛନ୍ତି? ସେଥିରେ ମହର୍ଷି ଋଷି ଦେବୀ ସୁଶୀଳାକୁ କହୁଛନ୍ତି, ହେ ଦେବୀ, ମୁଁ ଆପଣଙ୍କୁ କହିପାରିବିନି ମୋର କ'ଣ ହେଇଛି, ମୁଁ କ'ଣ ଇଚ୍ଛା କରୁଛି। ମୁଁ ଯଦି ଯାହା କହିଦେବି, ତାହେଲେ ବହୁତ ବଡ଼ ଅନର୍ଥ ହେଇଯିବ। ସେଥିରେ ଦେବୀ ସୁଶୀଳା ମହର୍ଷି ଋଷିକୁ କହୁଛନ୍ତି, ଆପଣ ମୋର ସ୍ୱାମୀ, ଆପଣ ମୋର ପତିଦେବ, ଆପଣ ମୋର ସବୁକିଛି। ଆପଣଙ୍କ ମନରେ କ'ଣ ଅଛି, ଆପଣ ମୋତେ ନିଶ୍ଚିତ ରୂପରେ କୁହନ୍ତୁ। ମୁଁ ତାହାକୁ କେମିତି ଭାବରେ ଦୂର କରିବି, ସେ ବିଷୟରେ ଚିନ୍ତା କରିବି। ଏହିପରି ଭାବରେ ଯେତେବେଳେ ଦେବୀ ସୁଶୀଳା ମହର୍ଷି ଋଷିଙ୍କୁ ଶକ୍ତି ଦେଲେ, ବଳ ଦେଲେ, ସାହସ ଦେଲେ, ସେତେବେଳେ ମହର୍ଷି ଋଷି କହିଲେ, ମୁଁ ବାହାରେ ଭ୍ରମଣ କରିବା ସମୟରେ ମୋ ସାମ୍ନାରେ ଜଣେ ବେଶ୍ୟା ଗଲେ। ତାଙ୍କର ଯେଉଁ ରୂପ, ତାଙ୍କର ଯେଉଁ ଯୌବନ, ତାଙ୍କର ଯେଉଁ ଶରୀରର ଆକାର, ତାହା ଦେଖି ମୁଁ ତାଙ୍କ ଉପରେ ମୋହିତ ହୋଇଯାଇଛି। ମୁଁ ଚାହୁଁଛି ତାଙ୍କୁ ପାଇବା ପାଇଁ। ଆପଣ ମୋ ପାଇଁ ଏହା କିଛି କରିପାରିବେ? ସେଥିରେ ଦେବୀ ସୁଶୀଳା ପ୍ରଥମେ ଟିକେ ଚିନ୍ତାରେ ପଡ଼ିଗଲେ, କାରଣ ପତିବ୍ରତା ସ୍ୱାମୀ, ପତିବ୍ରତା ସ୍ତ୍ରୀ, ତାଙ୍କର ସ୍ୱାମୀ ତାଙ୍କୁ କହୁଛନ୍ତି ଅନ୍ୟ ନାରୀ ବିଷୟରେ। ସେ କହିଲେ, ଆଚ୍ଛା, ଠିକ୍ ଅଛି, ମୁଁ ଆପଣଙ୍କର ମନସ୍କାମନା ନିଶ୍ଚିତ ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବି। ଯେହେତୁ ଆପଣ ମୋର ସ୍ୱାମୀ, ଆପଣଙ୍କର ଇଚ୍ଛା ପୂରଣ କରିବା ମୋର କର୍ତ୍ତବ୍ୟ। ସେଥିରେ ଦେବୀ ସୁଶୀଳା ଚାଲିଗଲେ ସେହି ବେଶ୍ୟାଙ୍କ ପାଖକୁ। ବେଶ୍ୟାଙ୍କୁ ସେ କିଛି କହିଲେ ନାହିଁ, ଭୋର ଭୋର ଚାଲିଗଲେ। ଭୋର ଭୋର ଯାଇ ବେଶ୍ୟାର ଘର ସାମ୍ନାରେ ପରିଷ୍କାର ଝାଡ଼ୁ ମାରିବାକୁ ଲାଗିଲେ, ଗୋବରରେ ତାଙ୍କ ଘର ଛଞ୍ଚ ଦେବାକୁ ଲାଗିଲେ ଏବଂ ବହୁତ ଚକାଚକ କରିଦେଲେ। ସୂର୍ଯ୍ୟ ବାହାରିବା ପୂର୍ବରୁ ସେ ନିଜର ଘରକୁ ଫେରି ଆସିଲେ। ଯେତେବେଳେ ବେଶ୍ୟାଟି ଘର ଭିତରୁ ବାହାରକୁ ଆସିଲା ଏବଂ ଆସି ଦେଖିଲା ଯେ ତାଙ୍କର ଅଗଣାଟି ଅତ୍ୟନ୍ତ ସୁନ୍ଦର ହେଇଯାଇଛି, ପରିଷ୍କାର ପରିଚ୍ଛନ୍ନ ଅଛି, ସେ ବେଶ୍ୟାଟି ମନେ ମନେ ଚିନ୍ତା କଲା, କିଏ ଆସି ମୋ ଅଗଣାକୁ ଏତେ ପରିଷ୍କାର କଲା? ଯିଏ ବି ଏତେ କାମ କରିଛି, ମୁଁ ତାର ମନସ୍କାମନା ନିଶ୍ଚିତ ପୂର୍ଣ୍ଣ କରିବି। ସେହିପରି ଭାବରେ ଦେବୀ ସୁଶୀଳା 3-4 ଦିନ ସେହି ବେଶ୍ୟାର ଘରକୁ ଗଲେ ଏବଂ ତାର ସବୁ ଅଗଣା ସବୁ ସଫା କଲେ, ପରିଷ୍କାର ପରିଚ୍ଛନ୍ନ କଲେ। ଦିନକର ଘଟଣା, ଦେବୀ ଆମର ସୁଶୀଳା ଯେତେବେଳେ ଯାଇଛନ୍ତି।
ସଫା କରିବା ସମୟରେ, ସେ ସମୟରେ ବେଶ୍ୟାଟି ବାହାରକୁ ବାହାରି ଆସିଛି ଏବଂ ଦେବୀ ସୁଶୀଳାଙ୍କ ସହିତ ତାଙ୍କର ସାକ୍ଷାତ ହେଇଛି। ଦେବୀ ସୁଶୀଳାକୁ ସେତେବେଳେ ବେଶ୍ୟାଟି କହୁଛି, ଆପଣ କିଏ ଦେବୀ? ମୋ ଭଳି ବେଶ୍ୟାର ଅଗଣା ଆପଣ ସଫା କରୁଛନ୍ତି, ମୋ ଉପରେ ଏତେ ଉପକାର କରୁଛନ୍ତି, ମୁଁ ଆପଣଙ୍କର କ'ଣ ସେବା କରିପାରେ? ଦେବୀ ସୁଶୀଳା ଯାହା ତାଙ୍କର ପତି, ତାଙ୍କର ସ୍ୱାମୀ ଯାହା ଚାହୁଁଥିଲେ ମହର୍ଷି ଋଷି, ସମସ୍ତ ଘଟଣା ସେଇ ବେଶ୍ୟାଟିକୁ କହିଲେ। ବେଶ୍ୟାଟି କହିଲେ, ଆଚ୍ଛା ଠିକ୍ ଅଛି, ମୁଁ ଆପଣଙ୍କର ମନସ୍କାମନା ନିଶ୍ଚିତ ପୂର୍ଣ୍ଣ କରିବି। ଯେହେତୁ ଆପଣ ମୋତେ ଏତେ ସାହାଯ୍ୟ କରିଛନ୍ତି, ମୋର ଅଗଣା ସଫା କରିଛନ୍ତି, ମୋ ଭଳି ବେଶ୍ୟାର ଆସି ଆପଣ ଏତେ ସେବା କରିଛନ୍ତି, ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କ ସ୍ୱାମୀକୁ ଗୋଟାଏ ଦିନ ମୋ ପାଖକୁ ନେଇ ଆସନ୍ତୁ, ମୁଁ ତାଙ୍କର ମନସ୍କାମନା ପୂର୍ଣ୍ଣ କରିଦେବି। ସେଥିରେ ସୁଶୀଳା ସେଠାରୁ ପଳାଇ ଆସିଲେ। ଆସି ନିଜର ସ୍ୱାମୀକୁ ସମସ୍ତ ଘଟଣା କହିଲେ ଯେ ବେଶ୍ୟା ଜଣକ ଆପଣଙ୍କୁ ତାଙ୍କ ଘରକୁ ଡକାଇ ପଠାଇଛି। ସେଥିରେ ମହର୍ଷି ଋଷି କହିଲେ, ମୁଁ କେମିତି ଭାବରେ ଯିବି? ଆପଣ ତ ଜାଣିଛନ୍ତି ମୋତେ କୁଷ୍ଠରୋଗ ହେଇଛି, ମୁଁ ଚାଲିପାରୁନାହିଁ, ମୁଁ କେମିତି ଭାବରେ ଯିବି? ଆଉ ଦେବୀ, ଆପଣ ଯେଉଁ କାର୍ଯ୍ୟ କରିଛନ୍ତି, ମୁଁ ଆପଣଙ୍କ ଉପରେ ଅତ୍ୟନ୍ତ ପ୍ରସନ୍ନ ଅଛି। ପୃଥିବୀ ପୃଷ୍ଠରେ, ଧରା ପୃଷ୍ଠରେ ଏମିତି ପ୍ରଥମ ମହିଳା ଥିବ ଯିଏକି ନିଜର ସ୍ୱାମୀର ଇଚ୍ଛା ପୂରଣ କରିବା ପାଇଁ ଏଭଳି ମଧ୍ୟ କାମ କରିପାରୁଛି। ଆପଣ ଦେବୀ ନୁହେଁ, ଆପଣ ମହାଦେବୀ। ମୁଁ ଆପଣଙ୍କ ଉପରେ ଅତ୍ୟନ୍ତ ପ୍ରସନ୍ନ ଅଛି। ମୁଁ ଆପଣଙ୍କ ଋଣ କେବେ ହେଲେ ଶୁଝିପାରିବି ନାହିଁ। ଆପଣ ଟିକେ ମୋତେ କ'ଣ କରି ନେଇଯାଆନ୍ତୁ। ସେଥିରେ ଦେବୀ ସୁଶୀଳା ମହର୍ଷି ଋଷିଙ୍କୁ ନିଜ କାନ୍ଧରେ ବସାଇଲେ ଏବଂ ସେହି ବେଶ୍ୟା ପାଖକୁ ନେଇଯିବା ପାଇଁ ଚେଷ୍ଟା କଲେ। ବାଟରେ ଯାଉ ଯାଉ କରୁଣା ଋଷି ତପସ୍ୟା କରୁଥିଲେ। କରୁଣା ଋଷି ଯେତେବେଳେ ତପସ୍ୟା କରୁଥିଲେ, ଦେବୀ ସୁଶୀଳାଙ୍କର ଯେଉଁ ସ୍ୱାମୀ ମହର୍ଷି ଋଷି, ତାଙ୍କୁ ସେ କାନ୍ଧରେ ବସାଇ ନେଇଥିଲେ। ମହର୍ଷି ଋଷିଙ୍କର ଗୋଡ଼ଟି କରୁଣା ଋଷି ଦେହରେ ବାଜିଗଲା। ବାଜିଗଲା ପରେ କରୁଣା ଋଷିଙ୍କର ତପସ୍ୟା ଭଙ୍ଗ ହୋଇଗଲା ଏବଂ ସେ କ୍ରୋଧରେ ରାଗିଯାଇ ମହର୍ଷି ଋଷିଙ୍କୁ ଏହି ଅଭିଶାପ ଦେଲେ, ଯିଏ ମୋର ତପସ୍ୟା ଭଙ୍ଗ କରିଛି, ସୂର୍ଯ୍ୟ ଉଦୟ ହେବା ମାତ୍ରେ ସିଏ ଭସ୍ମ ହେଇଯିବ। ଏ କଥା ଯେତେବେଳେ ସୁଶୀଳା ଜାଣିପାରିଲେ, ସେ କହିଲେ, ମହର୍ଷି ଋଷିକୁ ଆପଣ କ'ଣ ଅଭିଶାପ ଦେଇଦେଲେ କରୁଣା ଋଷି? ଆପଣ ଯାହା କଲେ ଠିକ୍ ନୁହେଁ। ଆଚ୍ଛା ଠିକ୍ ଅଛି, ମୁଁ ଯଦି ପତିବ୍ରତା ନାରୀ ହେଇଥିବି, ତାହେଲେ ଆଜିଠାରୁ 5 ଦିନ ପର୍ଯ୍ୟନ୍ତ ସୂର୍ଯ୍ୟ ଉଦୟ ହେବ ନାହିଁ। ଏହି କଥା କହି ସେ ସେଠାରୁ ନିଜ ଘରକୁ ଫେରାଇ ଆସିଲେ। ଘରକୁ ଫେରି ଆସିଲା ପରେ ପତିବ୍ରତା ନାରୀ ଏହା କହିଛନ୍ତି, ତା ପରଦିନ ସୂର୍ଯ୍ୟ ଉଦୟ ହେଲା ନାହିଁ। ଏହିପରି ଭାବରେ ଗୋଟେ ଦିନ ହେଲା ନାହିଁ, 2 ଦିନ ହେଲା ନାହିଁ। ଯେତେବେଳେ 2 ଦିନ ବିତି ଯାଇଛି, ସେତେବେଳେ ଦେବଲୋକରେ ନାହିଁ ବୈଠକ ବସିଗଲାଣି। ସମସ୍ତ ଦେବତା ଆସି ବ୍ରହ୍ମା ପାଖରେ ପହଞ୍ଚିଗଲେ ଏବଂ କହିଲେ, ହେ ବ୍ରହ୍ମରାଜ, କାହିଁକି ମର୍ତ୍ତ୍ୟଲୋକରେ ସୂର୍ଯ୍ୟ ଉଦୟ ହେଉନାହିଁ? ବ୍ରହ୍ମରାଜ ଯାହା ଘଟିଥିଲା ସୁଶୀଳା ବିଷୟରେ ସବୁ କଥା କହିଲେ ଯେ ସୁଶୀଳାକୁ କରୁଣା ଋଷି ଅଭିଶାପ ଦେଇଛନ୍ତି, ଏ ଜଣେ ପତିବ୍ରତା ନାରୀ, ଏ କହିଛନ୍ତି ଯେ ସୂର୍ଯ୍ୟ ଉଦୟ ହେବ ନାହିଁ ଆଗାମୀ 5 ଦିନ ପର୍ଯ୍ୟନ୍ତ। ଭଗବାନ ବିଷ୍ଣୁ ପତିବ୍ରତା ନାରୀମାନଙ୍କୁ ଏହି ଆଶୀର୍ବାଦ କରିଛନ୍ତି ଯେ ସେମାନେ ଯାହା କହିବେ ତାହା ସତ୍ୟରେ ପରିଣତ ହେଇଯିବ। ସେଥିପାଇଁ ଆଗାମୀ 5 ଦିନ ପର୍ଯ୍ୟନ୍ତ ସୂର୍ଯ୍ୟ ଉଦୟ ହେବ ନାହିଁ। ଏକଥା ଯେତେବେଳେ ସମସ୍ତ ଦେବଦେବତାମାନେ ଜାଣିପାରିଲେ, ସେମାନେ କହିଲେ, ଏହା ଯଦି ହେବ ନାହିଁ, ତାହେଲେ ତ ମର୍ତ୍ତ୍ୟଲୋକରେ ଆଦୌ ଜୀବନ ବଞ୍ଚିବ ନାହିଁ, ସମସ୍ତ ଜୀବନର ବିନାଶ ହେଇଯିବ। ସେତେବେଳେ ସମସ୍ତ ଦେବତା, ବ୍ରହ୍ମାଦେବ, ବିଷ୍ଣୁଦେବ, ମହେଶ୍ୱର ଏବଂ ସମସ୍ତ ଦେବତା, ଇନ୍ଦ୍ରଦେବ, ଦେବରାଜ ଇନ୍ଦ୍ର ସମସ୍ତେ ଆସି ପହଞ୍ଚିଗଲେ ସେହି ସୁଶୀଳା ଋଷିଙ୍କର ଆଶ୍ରମରେ। ଆସି ସୁଶୀଳା ଋଷି ମୁନିଙ୍କୁ ସମସ୍ତେ ପ୍ରଣାମ ଜଣାଇଲେ, ହେ ଦେବୀ, ଆପଣ ଏହା କ'ଣ କରିଦେଲେ? ଆପଣ ଦୟାକରି ସୂର୍ଯ୍ୟଙ୍କ ଉପରେ ଯେଉଁ ପାବନ୍ଦି ଲଗାଇଛନ୍ତି ତାହାକୁ ଦୂର କରନ୍ତୁ। ଯଦି ସୂର୍ଯ୍ୟ ଉଦୟ ନ ହେବ, ତାହେଲେ ଏ ସଂସାରରେ କିଛି ବି ରହିବନି, ସବୁ କିଛି ବିନାଶ ହେଇଯିବ। ସେଥିରେ ସୁଶୀଳା କହିଲେ, ମୁଁ ମୋର ନିଜର ସ୍ୱାର୍ଥ ପାଇଁ କି କିଛି ଖୁସି ପାଇଁ କାହାକୁ ହଇରାଣ କରିବା ପାଇଁ ମୁଁ ଏହା କରିନାହିଁ। ମୁଁ ମୋର ସ୍ୱାମୀଙ୍କର ପ୍ରାଣ ରକ୍ଷା କରିବା ପାଇଁ ଏହା କରିଛି। ମୋର ସ୍ୱାମୀର ପ୍ରାଣ ଆପଣମାନେ ବଞ୍ଚାଇ ଦିଅନ୍ତୁ, ମୁଁ ତାହା ହଟାଇ ଦେବି। ସେଥିରେ ବ୍ରହ୍ମଦେବତା କହିଲେ, ଆପଣଙ୍କର ସ୍ୱାମୀର ଆୟୁଷ ମାତ୍ର ଏତିକି ଦିନ ଥିଲା, ତାଙ୍କର ଆୟୁଷ ବର୍ତ୍ତମାନ ଶେଷ ହେବାକୁ ଯାଉଛି, ସେ ବର୍ତ୍ତମାନ ମୃତ୍ୟୁବରଣ କରିବେ। ତାଙ୍କର ମୃତ୍ୟୁବରଣ ହେଲା ପରେ ଜଗତର କଲ୍ୟାଣ ହେବ, ଆପଣ ମଧ୍ୟ ସ୍ୱର୍ଗ ପ୍ରାପ୍ତି ପାଇବେ। ସେଥିରେ ସୁଶୀଳା କହୁଛନ୍ତି, ମୋ ସ୍ୱାମୀଙ୍କୁ ତ୍ୟାଗ କରି ମୁଁ କ'ଣ କରିବି ସ୍ୱର୍ଗର? ମୋର ମୋ ସ୍ୱାମୀ ଦରକାର। ମୋ ସ୍ୱାମୀ ସହିତ ମୁଁ ନର୍କରେ ମଧ୍ୟ ରହିବାକୁ ଇଚ୍ଛା କରିବି, ହେଲେ ମୋ ସ୍ୱାମୀଙ୍କ ବିନା ମୋର ସ୍ୱର୍ଗ ଆବଶ୍ୟକ ନାହିଁ। ଏହି କଥା ଯେତେବେଳେ ସୁଶୀଳା କହିଲେ ବ୍ରହ୍ମଦେବଙ୍କୁ, ବ୍ରହ୍ମଦେବ ସେତେବେଳେ କ'ଣ କଲେ? କହିଲେ, ଆପଣଙ୍କୁ ମୁଁ ବର୍ତ୍ତମାନ ଆଶୀର୍ବାଦ ଦେଉଛି, ଆପଣଙ୍କର ସ୍ୱାମୀଙ୍କର ସମସ୍ତ କୁଷ୍ଠରୋଗ, ଯେତେ ପ୍ରକାରର ରୋଗ ବ୍ୟାଧି ଅଛି, ସବୁକିଛି ଦୂର ହେଇଯିବ। ତା ସହିତ ଆପଣଙ୍କର ସ୍ୱାମୀଙ୍କର ଆୟୁଷ ମଧ୍ୟ ବଢ଼ିଯିବ, ଆପଣ ସ୍ୱର୍ଗ ପ୍ରାପ୍ତି କରିବେ। ଦୟାକରି ଆପଣ ସେହି ଅଭିଶାପଟିକୁ ଉଠାଇ ନିଅନ୍ତୁ।
ସେଥିରେ ଦେବୀ ସୁଶୀଳା ଆଶୀର୍ବାଦ କଲେ, ଆଚ୍ଛା ଠିକ୍ ଅଛି, ଆଜି ବର୍ତ୍ତମାନ ସୂର୍ଯ୍ୟ ଉଦୟ ହେବ। ମାତା ସୁଶୀଳା ଯେତେବେଳେ ଏଇ କଥା କହିସାରିଛନ୍ତି, ସେତେବେଳେ ସୂର୍ଯ୍ୟ ଉଦୟ ହେଇଗଲା। ଧରାପୃଷ୍ଠରେ ସବୁଆଡ଼େ ଆଲୋକିତ ହେଇଗଲା। ସୂର୍ଯ୍ୟ ଉଦୟ ହେବା ମାତ୍ରେ କରୁଣା ଋଷିଙ୍କର ଯେଉଁ ଅଭିଶାପ ଥିଲା, ତାହା କାର୍ଯ୍ୟରତ ହେଇଗଲା। ହଠାତ୍ ସୁଶୀଳାଙ୍କର ସ୍ୱାମୀ ମହର୍ଷି ଋଷି ଭସ୍ମ ହେଇଗଲେ, ଜଳି ପୋଡ଼ି ପାଉଁଶ ହେଇଗଲେ। ଯେତେବେଳେ ମହର୍ଷି ଋଷି ଜଳି ପୋଡ଼ି ପାଉଁଶ ହେଇଗଲେ, ଏପଟେ ସୁଶୀଳା ମାତା ଅତ୍ୟନ୍ତ ଚିନ୍ତାରେ ପଡ଼ିଗଲେ। ସେ କାନ୍ଦିବାକୁ ଲାଗିଲେ, ହେ ବ୍ରହ୍ମଦେବ, ଆପଣ ମୋ ସହିତ ଛଳନା କଲେ। ବ୍ରହ୍ମଦେବ କହିଲେ, ଟିକେ ଧୈର୍ଯ୍ୟ ଧରନ୍ତୁ ନାରୀ। ହଠାତ୍ ସେହି ପାଉଁଶରୁ ମହର୍ଷି ଋଷି ପୁଣି ଥରେ ପ୍ରକଟ ହେଲେ। ନୂଆ ରୂପ, ନୂଆ ସୌନ୍ଦର୍ଯ୍ୟ, ତାଙ୍କର ଦେହର ସମସ୍ତ କୁଷ୍ଠରୋଗ, ସମସ୍ତ ବ୍ୟାଧି ଦୂର ହୋଇଯାଇଥିଲା। ଯେତେବେଳେ ମହର୍ଷି ଋଷି ଉପରକୁ ଆସିଲେ, ଆସିଲା ପରେ ସୁଶୀଳା ମାତା ତାଙ୍କୁ ପ୍ରଣାମ ଜଣାଇଲେ ଏବଂ ଦୁଇ ଜଣ ସମସ୍ତ ଦେବୀ, ସମସ୍ତ ଦେବତା, ବ୍ରହ୍ମଦେବ, ବିଷ୍ଣୁଦେବ, ମହେଶ୍ୱର ଦେବ, ତିନି ଜଣ ଦେବତାଙ୍କୁ ପ୍ରଣାମ ଜଣାଇଲେ ଏବଂ ଏଠାରେ ସମସ୍ତ ଦେବତା ମଧ୍ୟ ଦେବଲୋକକୁ ଫେରି ଆସିଲେ। ଫେରି ଆସିଲା ପରେ ମାତା ସୁଶୀଳା, ତାଙ୍କର ସ୍ୱାମୀ ମହର୍ଷି ଦୁଇ ଜଣ ସାରା ସ୍ୱର୍ଗକୁ ଚାଲିଗଲେ ଏବଂ ସେଠାରେ ବସବାସ କଲେ। ମା ଲକ୍ଷ୍ମୀ କହୁଛନ୍ତି, ହେ ନାରଦ ମୁନି, ଯଦି ସ୍ତ୍ରୀ ପତିବ୍ରତା ନ ହେବ, ତାହେଲେ ସେ ବହୁତ ଶୀଘ୍ର ବିଧବା ହେବ ଏବଂ ଅନ୍ୟ ନାରୀ ସହିତ, ଅନ୍ୟ ପୁରୁଷ ସହିତ ସମ୍ପର୍କ ସ୍ଥାପନା କରିବ। ସବୁବେଳେ ସ୍ତ୍ରୀକୁ ପତିବ୍ରତା ହେବାର ଆବଶ୍ୟକ, କାରଣ ପତିବ୍ରତା ସ୍ତ୍ରୀ ପାଇଁ ସ୍ୱାମୀର ଅତ୍ୟନ୍ତ କଲ୍ୟାଣ ହୋଇଥାଏ। ପତିବ୍ରତା ନାରୀ ପାଇଁ ସ୍ୱାମୀ ଅତ୍ୟନ୍ତ ଅର୍ଥ ମଧ୍ୟ ଉପାର୍ଜନ କରିଥାଏ, ସେ ଧନୀ ହେଇଥାଏ। ମୁଁ ସେହି ଘରେ ଅଧିକ ସମୟ ବିରାଜମାନ କରିଥାଏ ଯେଉଁ ଘରେ ନାରୀ ପତିବ୍ରତା ହେଇଥାଏ। ସେଥିପାଇଁ ନାରୀମାନେ ପତିବ୍ରତା ରହିବା ଆବଶ୍ୟକ ଏବଂ ସ୍ୱାମୀମାନେ ମଧ୍ୟ ସ୍ତ୍ରୀ ବ୍ରତା ରହିବା ଆବଶ୍ୟକ। ଦୁଇ ଜଣ ଦୁଇ ଜଣଙ୍କ ପ୍ରତି ଅତ୍ୟନ୍ତ ଆକର୍ଷଣ ହେବା ଆବଶ୍ୟକ ଏବଂ ସେମାନେ ଅନ୍ୟ ସହିତ ସମ୍ପର୍କ ସ୍ଥାପନା କରିବା ଉଚିତ କଥା ନୁହେଁ। ଏହା ଥିଲା ସମ୍ପୂର୍ଣ୍ଣ କାହାଣୀ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଟିକେ କରିଦିଅନ୍ତୁ। ଆଉ ଗୋଟାଏ କଥା, ଏହା କେବଳ କାହାଣୀ ମାତ୍ର। ଏହାକୁ କାହାଣୀ ହିସାବରେ ନେବେ, ଏହାର ବାସ୍ତବତା ସହିତ କୌଣସି ସମ୍ପର୍କ ନାହିଁ। ବିଦାୟ ଦିଅନ୍ତୁ, ଦେଖା ଅନ୍ୟ ଏକ ଭିଡ଼ିଓରେ। ଧନ୍ୟବାଦ।